ଜୀବନ ନେଉଛି କରୋନା। ଆଖି ପିଛୁଳାକେ ମୃତ୍ୟୁର ଫାଶରେ ଛନ୍ଦି ହେଉଛନ୍ତି ଜନସାଧାରଣ। କିଏ ରାସ୍ତା ଉପରେ ଛଟପଟ ହୋଇ ଜୀବନ ହରାଉଛି ତ ଆଉ କିଏ ଡାକ୍ତରଖାନାର ବେଡ୍ରେ ବୁଜୁଛି ଆଖି। କରୋନା ଭାଇରସରେ ଚୀନରେ 700ରୁ ନେଇ ଅଧିକ ଲୋକଙ୍କର ମୃତ୍ୟୁ ନେଇ ଚୀନ ସରକାର କହୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କରୋନା ଭାଇରସ ନେଇ ଚୀନ କେତେ ଆତଙ୍କିତ ତାହା ଆମେ ଦେଖାଇବୁ। ନନ୍ଦିଘୋଷ ଟିଭିକୁ ହସ୍ତଗତ ହୋଇଛି ଏଭଳି କିଛି ଦୃଶ୍ୟ, ଯାହା ଆପଣଙ୍କର ଦେହ ଥରାଇଦେବ।
ଚୀନର ନାଁ ଶୁଣିଲେ ଏବେ ଡର ଲାଗୁଛି। କରୋନା ଭାଇରସ ଭୟରେ ଲୋକେ ଚୀନ ଛାଡ଼ି ନିଜ ଦେଶକୁ ଫେରିଲେଣି, କାରଣ ଚୀନର ପବନରେ ଘୁରି ବୁଲୁଛି କରୋନା ଭାଇରସ। ସତେ ଯେମିତି ମୃତ୍ୟୁ ଫାଶ ନେଇ ଜଗିଛି କରୋନା। କରୋନା ଭାଇରସ ବ୍ୟାପିବା ସମୟରେ କିପରି ଅଛି ଚୀନ, ତାହା ଦେଖାଇବୁ ଆମେ। ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଛି ଏଭଳି କିଛି ଦୃଶ୍ୟ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୃଶ୍ୟ ନମ୍ବର 1, ସପିଂ ମଲ୍। କରୋନା ଭାଇରସ ଭୟରେ ଦୋକାନକୁ ଘୋଡ଼ାଇ ଦିଆଯାଇଛି। ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ଦୂରତା ରଖିବା ପାଇଁ ଏମିତି ହୋଇଛି ବ୍ୟବସ୍ଥା। ଦୃଶ୍ୟ ନମ୍ବର 2, କରୋନା ଭାଇରସରେ ପୀଡ଼ିତ ଥାଇ ରାସ୍ତାଘାଟରେ ଏମିତି ବୁଲୁଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଗୋଟିଏ ବାକ୍ସରେ ରଖାଯାଇ ଡାକ୍ତରଖାନା ନିଆଯାଉଛି। ଦୃଶ୍ୟ ନମ୍ବର 3, ଏହି ଦୃଶ୍ୟ ଆପଣଙ୍କ ଦେହ ଥରାଇ ଦେବ। କରୋନା ଭାଇରସରେ ପୀଡ଼ିତ ଯୁବକ ଶ୍ୱାସରୁଦ୍ଧ ହୋଇ ଛଟପଟ ହେଉଛନ୍ତି। ରାସ୍ତାରେ ହିଁ ଚାଲିଯାଉଛି ତାଙ୍କ ଜୀବନ। ଦୃଶ୍ୟ ନମ୍ବର 4, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମନା କରୁଛନ୍ତି ମହିଳା ଜଣକ। ଆଉ ଏହାପରେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ମାରପିଟ ବି ହେଉଛି। ମହିଳା ଜଣକ ମାନସିକ ଭାରସାମ୍ୟ ହରାଇଥିବା ଅନୁଭବ ହେଉଛି। ଦୃଶ୍ୟ ନମ୍ବର 5, କରୋନା ଭାଇରସରେ ଯାଇଛି ଜୀବନ। ଘରେ ମୃତ୍ୟୁ ହୋଇଥିବା ବେଳେ ମର ଶରୀରକୁ ଭଲ ଭାବେ ପ୍ୟାକିଂ କରି ବାକ୍ସରେ ରଖାଯାଉଛି। ଦୃଶ୍ୟ ନମ୍ବର 6, ଭୟାନକ କରୋନା ଭାଇରସ ଜୀବନ ନେଇ ଚାଲିଛି। ଏଥିରେ ଅନେକଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଉଥିବା ଦେଖିବାକୁ ମିଳିଛି। ଏହି ମହିଳାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଦୃଶ୍ୟ ନମ୍ବର 7, ଏ ଦୃଶ୍ୟ ହେଉଛି ହୋଙ୍ଗସାନ ଷ୍ଟାଡିୟମର। କରୋନା ଭାଇରସରେ ପୀଡ଼ିତଙ୍କୁ ଏଠାରେ ସ୍ୱତନ୍ତ୍ର ଚିକିତ୍ସା କରାଯାଉଛି। ଦୃଶ୍ୟ ନମ୍ବର 8, ଏ ଦୃଶ୍ୟ ହେଉଛି ଉହାନର ଟଙ୍ଗଜି ଡାକ୍ତରଖାନାର। ଚିକିତ୍ସା କରାଇବା ସହ ପ୍ରତିଷେଧକ ଔଷଧ ନେବା ପାଇଁ ଲାଗିଛି ଲମ୍ବା ଲାଇନ। ଦୃଶ୍ୟ ନମ୍ବର 9, କରୋନା ଭାଇରସରେ ପୀଡ଼ିତ ହେଲା ପରେ ରାସ୍ତାରେ ଛଟପଟ ହେଉଛନ୍ତି ମହିଳା ଜଣକ। ଡାକ୍ତରଖାନା ନେବାକୁ ସ୍ୱାସ୍ଥ୍ୟକର୍ମୀ ଅପେକ୍ଷା କରୁଥିଲେ ବି ମହିଳାଙ୍କୁ ନେବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଦୃଶ୍ୟ ନମ୍ବର 10, ଚାଇନାର ଉହାନରୁ ଇଣ୍ଡୋନେସିଆ ଫେରୁଛନ୍ତି ଯାତ୍ରୀ। ବିମାନରୁ ଓହ୍ଲାଇବା ପରେ ଯାତ୍ରୀଙ୍କ ଉପରେ ଔଷଧ ସ୍ପ୍ରେ କରାଯାଉଛି। ମାଲେସିଆରେ ରହୁଥିବା ପ୍ରବାସୀ ଓଡ଼ିଆ ସଞ୍ଜୟ ଦାସ ଏହି ଭିଡିଓ ସଂଗ୍ରହ କରି ନନ୍ଦିଘୋଷ ଟିଭିକୁ ଦେଇଛନ୍ତି। ଆଉ ଏହି ଦୃଶ୍ୟ କହିବାକୁ ଯଥେଷ୍ଟ ଯେ ଏବେ କିଭଳି ଅଛି ଚୀନ ପରିସ୍ଥିତି। ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।